ଗୋଟେ ଚାଷୀ ହେଉଛି ଜଣେ ବ୍ୟକ୍ତି ଯିଏକି ଲକ୍ଷ ଲକ୍ଷ ଚୁଲିକୁ ଯିଏକି ରାସନ ଯୋଗାଏ। ଆଜି ତାର ବିକାଶ ପାଇଁ, ତାର ସମ୍ମାନ ପାଇଁ ଆଜି 19ତମ କିସ୍ତି ପ୍ରଧାନମନ୍ତ୍ରୀ ଆଜି ସମଗ୍ର ଭାରତବର୍ଷରେ ପ୍ରାୟ 9 ଲକ୍ଷ 9 କୋଟି 80 ଲକ୍ଷ ଚାଷୀମାନଙ୍କୁ ଆଜି ଏ ସମ୍ମାନ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ପୁରୀ ଜିଲ୍ଲାର ଆଜି ସତ୍ୟବାଦୀର କୃଷି ବିଜ୍ଞାନ କେନ୍ଦ୍ରରୁ ଏ କାର୍ଯ୍ୟ ସମ୍ପାଦନ କରାହେଇଛି। ଆମେ ବହୁତ ଖୁସି ଏବଂ ଆଗାମୀ ଦିନରେ ଚାଷୀମାନଙ୍କର ବିକାଶ ଦିଗରେ ଡବଲ ଇଞ୍ଜିନ୍ର ସରକାର କାମ କରିବ। ଆପଣମାନେ ଜାଣିଛନ୍ତି, ମୋହନ ମାଝୀଜୀଙ୍କର ସରକାରରେ ପ୍ରାରମ୍ଭରୁ ଯାହା ବିଜେପି ପାର୍ଟି ଯାହା କଥା ଦେଇଥିଲା, ସେ କଥାକୁ ନେଇ 3100 ଟଙ୍କାର ସବସିଡି ଘୋଷଣା ସହିତ ବର୍ତ୍ତମାନ ଧାନ ମଧ୍ୟ ମଣ୍ଡି ଗୁଡ଼ିକରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଅଲରେଡ଼ି ଲୋକମାନଙ୍କୁ ମଧ୍ୟ ତାର ପଇସା ମଧ୍ୟ ଦିଆଯାଉଛି। ତେଣୁକରି ଚାଷୀମାନଙ୍କର ଉନ୍ନତି ହେଉଛି ଏ ଦେଶର ପ୍ରଗତି ଏବଂ ଚାଷୀମାନଙ୍କର କିଭଳି ଭାବେ ଉନ୍ନତି ହେବ, ସେଥିପାଇଁ ଏ ସରକାର ସଂକଳ୍ପବଦ୍ଧ ଏବଂ ବ୍ୟକ୍ତିଗତ ଭାବେ ବିଧାୟକ ଭାବେ ମୁଁ ମଧ୍ୟ ଏକଥାରେ ଫୋକସ୍ଡ ଅଛି, କିଭଳି ଭାବେ ଅଞ୍ଚଳର ବିକାଶ ପାଇଁ ଚାଷୀମାନଙ୍କୁ କିଭଳି ଭାବେ ଫୋକସ୍ କରାଯାଇପାରିବ।
ଦେଖନ୍ତୁ, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ବିହାରର ଭାଗଲପୁରରେ ପିଏମ୍ କୃଷି ସମ୍ମାନ ନିଧିର 19ତମ ଇନଷ୍ଟଲମେଣ୍ଟ ଜାରି ହେଉଛି। ଆପଣ ସମସ୍ତେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଆଜି 9 କୋଟି 80 ଲକ୍ଷ କୃଷକମାନଙ୍କୁ ହାରାହାରି 22,000 କୋଟିରୁ ଅଧିକ ଟଙ୍କା ତାଙ୍କ ଖାତାରେ ସିଧାସଳଖ ଭାବରେ ଯିବ। ପ୍ରତ୍ୟେକ କୃଷକକୁ ବର୍ଷକୁ 2000, 2000, 2000 କରିକି ତିନୋଟି ଇନଷ୍ଟଲମେଣ୍ଟରେ 6000 ଟଙ୍କା ପିଏମ୍ କିସାନ ସମ୍ମାନ ନିଧିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରୁ ଦିଆ କରାଉଛନ୍ତି। ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ପାଇଁ ହିତର ଚିନ୍ତା କରୁଛନ୍ତି, ତାହା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାକ୍ଷୀଗୋପାଳ କ୍ଷେତ୍ରରେ ଆଜି ଆପଣ ଦେଖୁଛନ୍ତି, କୃଷି ବିକାଶ କେନ୍ଦ୍ରରେ ଆମର ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶୁଣିଛୁ ଏବଂ ସବୁ କୃଷକ ବନ୍ଧୁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଞ୍ଚଳିକ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ଆଶ୍ରିତ ପଟ୍ଟନାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ପୁରୀ ଜିଲ୍ଲାର 11ଟି ବ୍ଲକର 1,61,000 କୃଷକମାନେ ଆଜି ହିତାଧିକାରୀ ଭାବରେ ତାଙ୍କର ଆକାଉଣ୍ଟରେ ଆଜି 2000 ଟଙ୍କା ଆସିବ। ମୁଁ ସମସ୍ତଙ୍କ ଚେହେରାକୁ ଦେଖୁଛି, ସମସ୍ତେ ହସୁଛନ୍ତି, ସମସ୍ତେ ହସୁଛନ୍ତି। ଆମର ଜିଲ୍ଲା ପରିଷଦ ସରପଞ୍ଚ, ନୋମିନି ସମସ୍ତେ ଅଛନ୍ତି। ଆସନ୍ତା ସମୟରେ କେମିତି eKYC ଏବଂ ଫାର୍ମର୍ସ ଆଇଡେଣ୍ଟିଟି କାର୍ଡ଼ ମାଧ୍ୟମରେ ଆହୁରି କୃଷକ ବନ୍ଧୁମାନେ ଏ ଯୋଜନା ସାଙ୍ଗରେ ଯୋଡ଼ି ହେବେ, ତାହା ପାଇଁ ମଧ୍ୟ ଜନପ୍ରତିନିଧି ହିସାବରେ ଆମେମାନେ କାର୍ଯ୍ୟରତ ଅଛୁ।
ସର୍ବପ୍ରଥମେ ମୁଁ କହିବି ଯେ ଯେଉଁ ଆମର ଭାଗଲପୁରରେ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ 19ତମ ପ୍ରଧାନମନ୍ତ୍ରୀ ଯେଉଁ ବିକାଶ ଯୋଜନାର ଆମର ପିଏମ୍ ଯୋଜନା ଆସିଥିଲା, ଆଜି ଆମର ଆକାଉଣ୍ଟକୁ 2000 ଟଙ୍କା କ୍ରେଡ଼ିଟ୍ ହେଇଛି। ମୁଁ ବହୁତ ଖୁସି ଅଛି ଆଜ୍ଞା।
ତାକୁ ନେଇକରି ଆପଣ କ'ଣ କାର୍ଯ୍ୟରେ ଲଗେଇବେ?
ନିଶ୍ଚିତ ଭାବରେ ଆମେ ଯେହେତୁ ଆମ ଚାଷବାସ ଅଛି, ଆମେ ଚାଷବାସ ଲଗାଉ ଏବଂ ମୁଗ କାର୍ଯ୍ୟ ହେଇଛି, ମୁଗରେ ମେଡ଼ିସିନ ଫେଡ଼ିସିନ ସ୍ପ୍ରେ ହେଇପାରିବ ଏବଂ ବିଭିନ୍ନ ପ୍ରକାର ସାର ମଧ୍ୟ ତା ଦେହରେ ଆମେ ପକାଇ ପାରିବୁ।
ଏଇଟା ସହାୟତା ଚାଷୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ମିଳିବ କି, ଯେଉଁ ସରକାରଙ୍କ ଯୋଜନାଟା ମିଳିଛି?
ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ଆଉ ଚାଷୀ ପାଇ ବହୁତ ମଧ୍ୟ ଖୁସି। ମୁଁ ଆଜ୍ଞା ବହୁତ ଖୁସି ଅଛି। କହିବା ତ ବହୁତ କହିଲେ ଅତ୍ୟୁକ୍ତି ହେବନି, ବହୁତ ପରିମାଣରେ ଖୁସି ଅଛି। ଆଉ ଧନ୍ୟବାଦ ଦେବି ସରକାରଙ୍କୁ ଯେ କି ଏଇଭଳି ଭାବରେ ଯୋଜନା ବାହାର କରନ୍ତୁ ଆଉ ଚାଷରେ ଯେଉଁମାନେ ସବୁ ଆମ ଚାଷୀମାନେ ସବୁ ଅଛନ୍ତି, ସେମାନେ ଉପକୃତ ହୁଅନ୍ତୁ। କାରଣ ସମସ୍ତେ ଜାଣିଛନ୍ତି ଚାଷ ହେଉଛି ଆମ କୃଷକମାନଙ୍କର ମେରୁଦଣ୍ଡ।
ଆମର ପୁରୀ ଜିଲ୍ଲାରେ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 19ତମ ପ୍ରଧାନ ଯେଉଁ ପିଏମ୍ କିସାନ ଯୋଜନାରେ ସହାୟତା ଦିଆଗଲା ଏବଂ ଆମର ପୁରୀ ଜିଲ୍ଲାରେ 1,61,023 ଜଣ ଚାଷୀ ଏ ବେନିଫିଟ୍ ପାଇଲେ। ଜଣକା 2000 ଟଙ୍କା ଲେଖାଏ 32 କୋଟି 20 ଲକ୍ଷ 46 ହଜାର ଟଙ୍କା ସେମାନେ ଆଜି ପାଇବେ, ତାଙ୍କ ଆକାଉଣ୍ଟକୁ ଯାଇଛି। ତେଣୁ ଆମର ଯେଉଁ ଚାଷୀମାନେ ରହିଯାଇଛନ୍ତି, ତାଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ପଞ୍ଚାୟତ ସ୍ତରରେ ସବୁ ଆମର ଯେଉଁ ଗ୍ରାମ ସେବକ ଅଛନ୍ତି, କୃଷକ ସାଥୀ ଅଛନ୍ତି ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆୱାର କରାଯାଇଛି। ସେମାନଙ୍କ ମାଧ୍ୟମରେ ଯେଉଁ ଚାଷୀମାନେ ରହିଯାଇଛନ୍ତି, କୌଣସି କାରଣରୁ ସେମାନେ ପାଇନାହାନ୍ତି, ସେମାନଙ୍କୁ ଆମେ ତାଙ୍କର କାଗଜପତ୍ର ଠିକ୍ କରିବା ପାଇଁ ଆମେ ତାଙ୍କୁ କହୁଛୁ। ସେମାନେ ଯେଉଁ ଜନସେବା କେନ୍ଦ୍ର ଅଛି କିମ୍ବା ଆମର ବ୍ଲକ ଅଫିସରେ ଯେଉଁ ଅଫିସରେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ସହାୟତାରେ ସେମାନେ ତାଙ୍କର ଆଧାର ସହିତ ଆକାଉଣ୍ଟକୁ ଯୋଡ଼ିବେ ଏବଂ ଜମି ଜମା ଯେଉଁ ତଥ୍ୟ ସେମାନେ ଦେଇନାହାନ୍ତି ତାକୁ ଠିକ୍ କରିବେ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ତାଙ୍କର ଜମି ତଥ୍ୟ ସବୁ ଯାହା ଅଛି ତାକୁ ଯଦି ଠିକ୍ କରିଦେବେ, ସେମାନେ ମଧ୍ୟ ପିଏମ୍ କିସାନ ଯୋଜନା ପାଇବେ।